ଖାଇ ପିଇ ସାରିବା ପରେ ସନ୍ଧ୍ୟାବେଳେ ଆମେ ବାହାରିଲୁ ଠାକୁର ଦର୍ଶନ ପାଇଁ। ତାପରେ ମୋ ପୁଅ ଦେଖନ୍ତୁ, ସଜବାଜ ହେଇ କେମିତି ତା ବାବା ଆଗରେ ଷ୍ଟାଇଲ୍ ମାରୁଛି। କହୁଛି, "ବାବା, ମୁଁ ହିରୋ ହେଇଯାଇଛି।" ତ ଷ୍ଟାଇଲ୍ ମାରିଦେଉଥିଲା ସେ ଟିକେ। ତାପରେ ଆମେ ବି ସ୍ୱାମୀ ସ୍ତ୍ରୀ ସବୁ ଆମେ ରେଡ଼ି ହେଇଯାଇଥିଲୁ। ତାପରେ ସଜବାଜ ହେଇକି ଆମେ ବାହାରିଲୁ ସନ୍ଧ୍ୟାବେଳେ ଠାକୁର ଦର୍ଶନ ପାଇଁ। ତ ଯେହେତୁ ସଜବାଜ ହେଇଛୁ, ଗୋଟେ ରିଲ୍ସ ତ ପକ୍କା ହବାର ହିଁ ଅଛି। ତ ବନେଇଦେଲୁ ମା ଛୁଆ ଗୋଟେ ରିଲ୍ସ ବନେଇ ଦେଇ ଅଟୋ କରି ବାହାରିଗଲୁ ଆମେ ଠାକୁର ଦର୍ଶନ ପାଇଁ। ତ ଦର୍ଶନ ପାଇଁ ଯାଇକି ପହଞ୍ଚିଲୁ। ତାପରେ ସେଠି ଆମେ ଲଗେଇଦେଲୁ ଚନ୍ଦନ, ବୁଟୁ ଲଗେଇଦେଲୁ ସମସ୍ତେ। ତ ଲଗେଇ ଦେଇକି ତାପରେ ଆମେ ଯିବା ମନ୍ଦିର ଭିତରକୁ। ଆଉ ଏଠି ମୋବାଇଲ ତ ଭିତରକୁ ଏଲାଉ ନାହିଁ, ଯାହା ବାହାରୁ ବାହାରୁ ଭିଡ଼ିଓ ଆମେ କରିବା। ଆଉ ଭିତରେ ତ ମୋବାଇଲ ଏଲାଉ ନାହିଁ। ଠାକୁର ଦର୍ଶନ ପୂର୍ବରୁ ସେମାନେ ମୋବାଇଲ କାଉଣ୍ଟରରେ ମୋବାଇଲ ଜମା କରିଦେବେ। ତ ମା ଛୁଆ ଭଲ ଭଲ ଫଟୋ ଉଠେଇଦେଲୁ, ଟିକେ ସୁନ୍ଦର ସୁନ୍ଦର ଫଟୋ। ତାପରେ ଭୋଗ ପ୍ରସାଦ କିଣିଲୁ, ଦୀପ କିଣିଲୁ। କିଣିକି ଆଉ ତାପରେ ମୋ ସ୍ୱାମୀ ମୋ ପାଇଁ ଗୋଟେ ଗଜରା କିଣିଦେଇଥିଲେ। ଆଉ ତାପରେ ଆମେ କିଣିକି ତାପରେ ଯାଇକି ସେଠି ଦୀପ ଲଗେଇଲୁ। ବାହାରେ ଦୀପ ଲଗା ହେବ, ଆଉ ଭିତରେ ଖାଲି ଠାକୁର ଦର୍ଶନ କରିକି ତୁମେ ପ୍ରଣାମ କରିକି ଆସିବ। ଭିତରେ ତ ମୋବାଇଲ ଏଲାଉ ନାହିଁ। ସେଇଥିପାଇଁ ମା ଛୁଆ ମିଶିକି ଏଠି ଦୀପ ଲଗେଇଦେଲୁ। ଦୀପ ଲଗେଇ ଦେଇକି ଆମେ ଚାଲିଲୁ ଭିତରକୁ ଦର୍ଶନ ପାଇଁ ଠାକୁର ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ଇଏ ହେଉଛି ଅରୁଣାଚଳ, ତାମିଲନାଡ଼ୁରେ ଶିବ ମନ୍ଦିର, ଶିବଲିଙ୍ଗ ମନ୍ଦିର। ତାପରେ ଯାଇକି ସେଠି ବାହାରୁ ଆଗରେ ତ ମେନ୍ ହେଉଛି ଆମର ନନ୍ଦୀକି ନ ଦେଖିବା ପୂର୍ବରୁ ଆମେ ଯାଇପାରିବାନି ଭିତରକୁ। ତାକୁ ହିଁ ଆଗ ଦେଖିବାର ଅଛି ନନ୍ଦୀ ଠାକୁରଙ୍କୁ। ତାପରେ ସେଠି ଯାଇକି ଆମେ ପ୍ରଣାମ କରି, ତାପରେ କୁଣ୍ଡରେ ପଇସା ପଡ଼େଇ, ତାପରେ ଆମେ ଭିତରେ ଭିତରେ ଠାକୁରଙ୍କୁ ବହୁତ ଜାଗା ଅଛି ଆମର। ଏବେ ଠାକୁର ଦର୍ଶନ ସରିଯାଇଛି। ସରିଯାଇ ସାରିଲା ପରେ ବାଇରେ ଆସିକି ନଡ଼ିଆ ଫଟା ହୁଏ। ତ ଯେଉଁଠି ଆମେ ସେଠି ନଡ଼ିଆ ଫଟେଇ ଦେଇଥିଲୁ। ସେଠି ଭିତରେ ଆମକୁ ପ୍ରସାଦ ମିଳିଥିଲା, ଲଡ଼ୁ, ଭଗବାନଙ୍କର ଲଡ଼ୁ ମିଳିଥିଲା। ତ ଏଠି ଗୋଟେ କଥା ଅଛି ଯେ ମନ୍ଦିର ଚାରିପଟେ ପୁରା 14 କିଲୋମିଟର ଅଛି। 14 କିଲୋମିଟର ଆପଣମାନେ ଖାଲି ଗୋଡ଼ରେ ତାକୁ ଘୁରିବେ। ତ ଆମେ ଘୁରୁଥିଲୁ। ଏବେ ବର୍ତ୍ତମାନ ରାତି 1:30ଟା ପାଖାପାଖି ହେଇଗଲାଣି। ଆମେ ଯେଉଁଠି ଫଟୋ ଉଠୁଛୁ, ଦେଖନ୍ତୁ, ମୋ ପୁଅ ଶୋଇଯାଇଛି ତା ବାବା କାନ୍ଧରେ। କଣ୍ଟିନ୍ୟୁ ବୁଲିବାର ଅଛି। ସେଠି ନଅଟା ଲିଙ୍ଗ ଅଛି ଚାରିକଡ଼ରେ, ତାଙ୍କୁ ସବୁ ଦର୍ଶନ କରିବାର ଅଛି। ଏଇଟା ଲାଷ୍ଟ ହେଇ ଆସିଲାଣି ଆମର ନନ୍ଦୀ। ତାପରେ ଆମେ ଫାଇନାଲି ଆମ ଷ୍ଟପେଜକୁ ପଳେଇ ଆସିବୁ। ଆଉ ଏବେ 3ଟା କେତେ ହେଇଯାଇଛି ଟାଇମ୍। ଆମେ ଠାକୁରଙ୍କ ଦର୍ଶନ ଏବେ ସରିଲା। ତ ଆସିକି ଆମେ ମୁଖ୍ୟ ତା ସାମ୍ନାରେ ପ୍ରଣାମ କଲୁ। ଦୀପ ଲଗା ହେଉଥିଲା, ପ୍ରଣାମ କରି ଏବେ ଆମେ ଆସିବୁ, ଆମ ଘରକୁ ଆସିବୁ। ଦେଖନ୍ତୁ, ମୋ ପୁଅ ଶୋଇକି ଉଠିଛି। ତା ମୁହଁ ଦେଖିଲେ ଆପଣମାନେ ଜାଣିପାରୁଥିବେ। ସେ 14 କିଲୋମିଟର ଖାଲି ଗୋଡ଼ରେ ଯାତ୍ରା କରିବା। ଏଠି ପ୍ରଥା ଅଛି ଯେ 14 କିଲୋମିଟର ଯିଏ ଖାଲି ପାଦରେ ପରିକ୍ରମା କରିକି ଠାକୁର ନଅଟା ଲିଙ୍ଗ ଦର୍ଶନ କରିଦେବ, ବହୁତ ପାପ ମୂଲେ ତ କ୍ଷୟ ହେଇଯିବ ଆଉ ବହୁତ ପୁଣ୍ୟ ମିଳେ। ତା ଦେଖନ୍ତୁ, ରାତି 3ଟାରେ କେତେ ଲୋକ ଏ ପଦଯାତ୍ରା କରୁଛନ୍ତି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାପରେ ଆମେ ଠାକୁରଙ୍କର ପାଦ ଦର୍ଶନ ଏଠି କଲୁ। ପାଦ ଦର୍ଶନ କରି ପ୍ରଣାମ କରିଥିଲୁ। ଦେଖନ୍ତୁ, ମୋ ପୁଅକୁ କଣ୍ଟିନ୍ୟୁ ତା ବାବା କାନ୍ଧରେ ପକାଇ ଚାଲୁଛନ୍ତି। ଦେଖନ୍ତୁ, ଛୁଆ ମୋର ଶୋଇଯାଇଛି। ତ 14 କିଲୋମିଟର ଭାରି କଷ୍ଟ ହୋଇଥିଲା, ତଥାପି ଆମେ ଚାଲିଥିଲୁ, କାହିଁକିନା ଭଗବାନ ଟିକେ ଆମ ଉପରେ କୃପା ରଖନ୍ତୁ ବୋଲି।